ମହିଳାଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଏସ୍.ପି ଅଫିସ ଆଗରେ ଗଣଧାରଣା। ଅଧିକ ଯୌତୁକ ଦାବିରେ ମହିଳାଙ୍କୁ ସୁପରିକଳ୍ପିତ ଭାବେ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦେଇ ମୃତଦେହକୁ ମେଡିକାଲରେ ପକାଇ ଶ୍ୱଶୁର ଘର ଲୋକେ ଫେରାର ହୋଇଯାଇଥିଲେ। ମୃତକଙ୍କ ବାପଘର ଲୋକେ ଏତଲା କ୍ରମେ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ସ୍ୱାମୀ, ବିବାହିତା ନଣନ୍ଦକୁ ପୋଲିସ ଗିରଫ କରିଛି। ମାତ୍ର ଏହି ହତ୍ୟାକାଣ୍ଡରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିନାହିଁ। ଆଜି କାଲି କହି ଏପରି ଅଢ଼େଇ ମାସ ହେଲା ଗଡ଼େଇ ଚାଲିଛି ତିହିଡି ପୋଲିସ। ତିହିଡି ପୋଲିସ ବିରୋଧରେ ଅଭିଯୋଗ କରିବା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବି ନେଇ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଦୁଇଥର ଭେଟିଲେଣି। ହେଲେ କୌଣସି ସୁଫଳ ନ ମିଳିବାରୁ ମୃତକଙ୍କ ପରିବାର ଲୋକଙ୍କ ସହିତ ପ୍ରଗତିଶୀଳ ମହିଳା ମଞ୍ଚର କର୍ମକର୍ତ୍ତାଙ୍କୁ ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଛି। ମୃତା ଭଦ୍ରକ ଜିଲ୍ଲା ତିହିଡି ଥାନା ତାଳପଦା ପଞ୍ଚାୟତ ଅଧୀନ ଗଦାଧରପୁର ଗାଁର ବିଜୟ ନାୟକଙ୍କ ସ୍ତ୍ରୀ ମୋନାଲିସା ବୋଲି ଜଣାପଡ଼ିଛି। ଗତ ଜୁନ୍ ମାସ 29 ତାରିଖରେ ମୋନାଲିସାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା।
29 ତାରିଖ ମୋ ଝିଅକୁ ପିଟିକି ମାରି ଦେଇଛନ୍ତି। ମାରିଛନ୍ତି ତା ଶାଶୁ, ତା ସ୍ୱାମୀ, ତା ନଣନ୍ଦ ଆଉ ତା ଭଣଜା, ତା ଦିଅର ଆଭେଲେବଲ୍ ଅଛି। ଯୌତୁକ ଜନିତ ଇଏରେ ମାରିଛନ୍ତି। ଏଫଆଇଆର୍ କରିଛି ସାର୍, 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ 4 ଜଣ ଅଛନ୍ତି ଆରେଷ୍ଟ କରୁନାହାନ୍ତି।
ଯେ ଆଜି ପର୍ଯ୍ୟନ୍ତ ଝିଅର ମା, ତା ଭାଇ, ତା ପରିବାର ଲୋକ ନ୍ୟାୟ ପାଇଲେ ନାହିଁ। ଆଇଆଇସି ତ କୌଣସି କଥା ବୁଝିଲାନି। ଆଇଆଇସି ପାଖକୁ ଆମେ 5 ଥର ଯାଇଛୁ, ତିହିଡି ଆଇଆଇସି। ତାପରେ ଆମେ ଏସ୍ପିକି ଆସିକି ଭେଟିଲୁ 2 ଥର। ଆସିକି ଏସ୍ପି ଭେଟିଲା ପରେ ଏସ୍ପି କହିଲେ ଯେ ଆମେ ଥାନାକୁ କହିଛୁ ଆଇଆଇସିକି, ସିଏ ଧରିବେ, ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ। କହି କହିକି 3 ମାସ ହେଇଗଲା ଯେ ଗୋଟେ ଝିଅର ମା ତା ଧୈର୍ଯ୍ୟ କେତେ।
ମୋ ଭଉଣୀକୁ ପିଟିକି ମାରି ଦିଆଗଲା। ମୁଁ ଥାନାକୁ ଦୁଇ ଦୁଇ ଥର ଫେରିଲି, ଏସ୍.ପି ଅଫିସ୍ ବି ଆସିଥିଲି ଦୁଇଥର, କିନ୍ତୁ ମୋର କୌଣସି ଆକ୍ସନ୍ କେହି ନେଉନାହାନ୍ତି। ତ ସେଥିପାଇଁ ଧାରଣାରେ ମୁଁ ବସିଛି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।